କାଲି ଯେମିତି କହୁଥିଲେ ମୋ ସ୍ତ୍ରୀର ଛୁଆ ହେଉନଥିଲା, ଗୋଲାପ ଫୁଲ ଆଣିକି ମୁଣ୍ଡରେ ଥୋଇଲେ, ସମୁଦ୍ରକୁ ଡାକିଲେ ଆ ଆ ଆ, ସମୁଦ୍ର ପଳେଇ ଆସିଲେ। ମୁଁ ସେଇ ବାବା ପାଖକୁ ଆସିଥିଲି ଯେ ମୋତେ ଯଦି ତମ ସମୁଦ୍ରକୁ ଡାକିଦେଲେ ପଳେଇ ଆସୁଛନ୍ତି, ତାହେଲେ ମୁଁ ଚାହୁଁଛି ମୋତେ ଏଣ୍ଡୁଅ କରିଦେବ, କରିପାରିବେ କି? ମୁଁ ଚାହୁଁଛି ମୋତେ ଏଣ୍ଡୁଅ କରିବେ। ତମର ମିରାକିଲ୍ ଦେଖିବା ପାଇଁ ମୁଁ ଆସିଥିଲି। ତମେ ଯଦି କହୁଛ ମିରାକିଲ୍ ହେଉଛ, ମୋତେ ଗୋଟେ ଏଣ୍ଡୁଅ ଦରକାର, ମୁଁ ଏଣ୍ଡୁଅ ହେବା ଦରକାର। ତେଣୁ ସାରଥି ଯେମିତି ଗୋଟେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ଇଏ ସେମିତି ସମୁଦ୍ରକୁ ଡାକିଦେଲେ ସମୁଦ୍ର ପଳେଇ ଆସୁଛନ୍ତି। ସାରଥି ବାବା ଯେମିତି କ୍ଷୀର ବାହାର କରୁଥିଲା, ଇଏ ବି ସମୁଦ୍ରକୁ ଡାକିଦେଲେ ଆ ଆ, ସମୁଦ୍ର ପଳେଇ ଆସୁଛନ୍ତି। ଶୁଣନ୍ତୁ, ତେଣୁ ଏଠି ଯେମିତି ସେ ଯେମିତି ଭଣ୍ଡ କରିକିରି ଭିତରକୁ ଗଲେ, ମୁଁ ଚାହୁଁଥିଲି ସାରଥି ଯଦି ଭଗବାନ ଥିଲେ ସେ ତ ପିମ୍ପୁଡ଼ି ହେଇକିରି ଜେଲରୁ ପଳେଇ ଆସିଥାନ୍ତେ, ଏତେ ଦିନ ଜେଲରେ ରହିଲେ କାହିଁକି?
ଆଚ୍ଛା, ନିଜେ ଯେତେବେଳେ ଠାକୁର, ତାହେଲେ ଯୋଉ ତାଙ୍କର ଠାକୁର ଘରେ ରାମଚନ୍ଦ୍ରଙ୍କର ଫଟୋ ଅଛି, ସେଠି ବଳଭଦ୍ରଙ୍କର ଫଟୋ ଅଛି, କିନ୍ତୁ ଜଗନ୍ନାଥଙ୍କର ନାହିଁ କି ସୁଭଦ୍ରାଙ୍କର ନାହିଁ। ଏମିତି କେମିତି ଗୋଟେ?
ଶୁଣନ୍ତୁ,
କେବଳ ବଳଭଦ୍ରଙ୍କୁ ନେଇକି କାହିଁକି ପୂଜା?
ଶୁଣନ୍ତୁ, ସେମାନେ ମଣିଷର, ଆମ ଓଡ଼ିଆ ଲୋକମାନେ ବହୁତ ସାଧାରଣ। ସେମାନେ ଭଗବାନ କହିଲେ ଯେଉଁଠି କହିଲେ, ଯେମିତି କହିଲେ ଗଛ ମୂଳେ ପଥରଟା ଥୋଇଦେଲେ ଆମେ କହିବୁ ଭଗବାନ। ତେଣୁ ଆମର ଓଡ଼ିଶା ଲୋକଙ୍କର ଇମୋସନକୁ ସେମାନେ ଖେଳୁଛନ୍ତି ଏବଂ ତାଙ୍କର ସେ ବହୁତ, ଯେମିତି କାଲି ଗୋଟେ ପିଲା କହୁଥିଲା ତିନିଟା କଥା, ତମ ଘରେ ବହୁତ ଅସୁବିଧା ଥିବ, ତମ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଉଥିବେ, ତମ ଘରେ ବହୁତ ପରିସ୍ଥିତି ଖରାପ, ଗୋଟେ ଯେଉଁଟା ତ ଗୋଟେ ବାଜିବ, ବାଜିଲା ଫଳରେ ତମେ ତାଙ୍କ ପାଖକୁ ଆସିବ, ତମଠୁ ସେ ପଇସା ଏକ୍ସପ୍ଲଏଟ୍ କରିବେ ଏବଂ ଏକ୍ସପ୍ଲଏଟ୍ କରିକିରି ଖାଲି ମହଲ ଭଳି ରହି, ରାଜସିଂହାସନ ଭଳିଆ ରହି ଗୋଟେ ସୁଖ ଆରାମଦାୟକ ଜୀବନ ବିତେଇବା ପାଇଁ ଏଇଟା ଧରିଛି।
ଦେଖିଲେ କ'ଣ ଲାଗୁଛି, କେତେ ଜଣ ମହିଳା ଭିତରେ ରହୁଥିବେ?
ମହିଳା 10-12 ଜଣ ରହୁଥିବେ। ତାଙ୍କର ଯେତିକି ଡ୍ରେସ୍ ଆଉ ଛୋଟ ଛୋଟ ପିଲା ଝିଅ ଅଛନ୍ତି, ଯାହାର କି ହାଫ୍ ପ୍ୟାଣ୍ଟ ଗୁଡ଼ା ଥୁଆ ହେଇଛି, ସେଣ୍ଟ ବହୁତ ଥୁଆ ହେଇଛି। ହଁ, ନାଇଁ, ମିଡ଼ିଲ୍ 14-15 ବର୍ଷ ଝିଅ, ଆଉ ବହୁତ ସେଣ୍ଟ ବି ଅଛି ତା ଭିତରେ। ତେଣୁ ଏଇଠି ଗୋଟେ ଭଲ ଐସ୍ ରଇସ୍ ଏମାନେ ଚାଲିଛନ୍ତି। ପର ପଇସାରେ ଏମାନେ ଆଜି ଆଦା ଜୀବନ କରୁଛନ୍ତି। ଲୋକ ଖଟୁଛନ୍ତି ପାଉନାହାନ୍ତି, ଲୋକ ମିଛ କହି ଲୋକଙ୍କ ଇମୋସନ୍ ସହିତ ସନାତନ ଧର୍ମକୁ ଏମାନେ ବର୍ତ୍ତମାନ କୁଠାର।
ଏଠି ଓଡ଼ିଶା ବାବା କମ୍, ଅଯୋଧ୍ୟା ବାବା ବେଶୀ ଆସନ୍ତି। ଅଯୋଧ୍ୟା, ବାକି ବାରାଣସୀ, ବିଭିନ୍ନ ବାହାର ବାବା ଆସନ୍ତି, କିନ୍ତୁ ଓଡ଼ିଶା ବାବା ଆସନ୍ତିନି।
ଶୁଣନ୍ତୁ,
ବାବା ଅଛନ୍ତି କିନ୍ତୁ ଅଯୋଧ୍ୟାର, ଓଡ଼ିଶା ବାବା ନାହାନ୍ତି।
ଶୁଣନ୍ତୁ, ଏଟା ଲୋକଲୋଚନକୁ ଆସିନଥିଲା। ଯେହେତୁ ଆପଣମାନେ ବର୍ତ୍ତମାନ କୋରି କଲେଣି, ଆପଣ ଦେଖନ୍ତୁ ଆଗକୁ ଆହୁରି କେତେ ମହିଳା ଆସିବେ ଏଠି, କ'ଣ କ'ଣ ଯେମିତି ସୁର ବାବାଙ୍କର, ସାରଥୀ ବାବାଙ୍କର କୃଷ୍ଣ ହେଉଥିଲେ, ବୁଲୁଥିଲେ, କିନ୍ତୁ ଆପଣମାନେ ବି ଜାଣିପାରିବେ। ତେଣୁ ବର୍ତ୍ତମାନ ଆମର ସନାତନ ଧର୍ମ ବିପଦରେ, ଓଡ଼ିଆ ଅସ୍ମିତା ବିପଦରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହାର ମୁଖା ଖୋଲନ୍ତୁ ଏବଂ ଏଇ ଘରେ ଯେମିତି ବୁଲଡୋଜର ଲାଗିକି ଏଠି ଅକର, ମୋତେ ଲାଗୁଛି ଆ ଭିତରେ କିଛି ଇଲିଗାଲ କାମ ବି ହେଇଥାରେ, ମେ ବି ହେଇପାରୁଥିବ। କାହିଁକି ନା ଏ ଘରଟା କାହିଁକି ସେଦିନ ଜଣାପଡ଼ୁଥିଲା। ଆମେ ଭୁବନେଶ୍ୱର ରହିକି ଆମେ ଏ ବାବାଙ୍କୁ ଚିହ୍ନିନୁ।